ଖୁସିମା ଆସିଗଲା ସୁନା ରୂପା ଦୋକାନକୁ, ଆଉ କଣ କିଣୁଛି ଆପଣମାନେ ଦେଖନ୍ତୁ। ଏ କିଣିବାଟା ହଉଛି ଫେସବୁକର ପଇସାରୁ। ଫେସବୁକର ପଇସାରୁ ଖୁସିମା ପାଇଁ ଆଜି ପାଉଁଜି କିଣାଗଲା ଆଉ ଖୁସିମା ନମସ୍କାର ହେଲା। ତାପରେ ଭିଡିଓ ଦେଖନ୍ତୁ ପୁରା।
ଦେଖିଲେ ସାଙ୍ଗମାନେ, ଖୁସିମାର ଗୋଟେ ପାଉଁଜି ଆସିଗଲା। ତ ଏଇଟା କୋଉ ପଇସାରୁ ଆସିଲା ନା ଫେସବୁକ୍ର ପଇସାରୁ। ଫେସବୁକ୍ରେ ଏମିତି ଆପଣମାନେ ମେହନତ କରନ୍ତୁ, ଗୋଟେ ମୋଟିଭେଟ୍ ମିଳେ। ଯଦି ମୁଁ ଏବେ ଆପଣମାନଙ୍କୁ ନ ବତେଇବି, ହେଲେ ଆପଣମାନଙ୍କୁ ଗୋଟେ ମୋଟିଭେଟ୍ କୋଉ ଭଳିଆ ମିଳିବ? ତ ଆପଣମାନେ ଭାବନ୍ତୁ, ମୁଁ ଏଠି ଗୋଟେ ମାଇନସ୍ କରିକି ଗୋଟେ ଫିଗର ଦେଇଦେଉଛି। ତ ଭାବନ୍ତୁ, ଆକ୍ଚୁଆଲି ପାଉଁଜିଟା ନେଲା 5000, କିନ୍ତୁ ମୋର ସେତିକି ପଇସା ଆସିନଥିଲା। ଏଇ ମାସରେ ଆସିଥିଲା ଏତିକି। ଆପଣମାନଙ୍କ ସ୍କ୍ରିନ୍ରେ ଆପଣମାନେ ଜାଣିପାରୁଥିବେ। ତ ଏତିକିରୁ ଏତିକି ମାଇନସ୍ କରିକି ଦେଖନ୍ତୁ, ଯେତି ଯୋଉ ଆମାଉଣ୍ଟଟା ବାହାରିବ, ସେଇ ଆମାଉଣ୍ଟ ମୋ ଫେସବୁକ୍ରୁ ଅର୍ନିଂ ହେଇଛି। ତ ଗାଇଜ, ଦେଖିପାରୁଥିବେ, ଖୁସିମା ପାଇଁ ଏଇ ପାଉଁଜିଟା ଆସିଛି। ତ ଆପଣମାନେ ଏଇ ପାଉଁଜିକୁ କେତେ ଗ୍ରାମ ଥିଲା ସେଟା? 24 ଗ୍ରାମ ପାଖାପାଖି ପାଉଁଜିଟା। ତ ଆପଣମାନେ ସେଇ ହିସାବର ଗୋଟେ ରଖିକି ଚାଲନ୍ତୁ। ମୁଁ ହାତରୁ ଆହୁରି 500 କି 1000 ଟଙ୍କା ପକେଇଛି, ଆଉ ଯେତିକି ରହିଲା ଫେସବୁକ୍ର ପଇସାରୁ ଆସିଛି। ତ ଆପଣମାନେ ଭାବନ୍ତୁ, ଛୋଟ ମୋଟ ଜିନିଷ ଆପଣମାନେ ନିଜର ଛୁଆ ପାଇଁ ବି ଗୋଟେ କି ଘର ପାଇଁ ବି ହଉ କି କିଛି ସାହାଯ୍ୟ କରିପାରିବେ, ଯଦି ସୋସିଆଲ ମିଡ଼ିଆରୁ ଆପଣମାନେ ଇନକମ୍ କରୁଛନ୍ତି ନିଜର। ତା ବୋଲିକି ନୁହେଁ ଯେ ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, ଖାଲି ଗୋଟେ ସୋସିଆଲ ମିଡ଼ିଆରେ ରୁହନ୍ତୁନି। ଆପଣମାନେ ନିଜର କିଛି କର୍ମ କରନ୍ତୁ। କର୍ମ କରିବା ସାଙ୍ଗେ ଫ୍ୟାମିଲିକୁ ଦେଖନ୍ତୁ, ଛୁଆ ପିଲାଙ୍କୁ ଦେଖନ୍ତୁ। ଏମିତି ନୁହେଁ କି ଯେ ଦିନ ରାତି ସୋସିଆଲ ମିଡ଼ିଆରେ ପଡ଼ିକି ଥିବେ। ମେହନତ କରନ୍ତୁ, ସବୁ କାମକୁ ଦେଖି ଦୁଖିକି ବି କିଛି ସମୟ ସେଇ ଭିତରୁ ବାହାର କରିକି ସୋସିଆଲ ମିଡ଼ିଆରେ ଟିକେ ଆକ୍ଟିଭ ରୁହନ୍ତୁ। ଆଉ ଦିନ ଭର ଭିତରେ ଦୁଇ ତିନିଟା ରିଲ୍ ଛାଡ଼ନ୍ତୁ, ଟେକ୍ସଟ ଲେଖିକି ଛାଡ଼ନ୍ତୁ, ଫଟୋ ଉପରେ ଟେକ୍ସଟ ଏମିତି ଲେଖିକି ଛାଡ଼ିବେ ଆଉ ଷ୍ଟୋରି ଲଗାନ୍ତୁ। ଏସବୁରୁ ବି ଆମର ଆର୍ନିଂ ହେଇପାରୁଛି। ଯଦି ଏତି ସବୁ ଜିନିଷ, ଛୋଟ ମୋଟ ଜିନିଷ ଆପଣମାନେ ଡେଲି ଗୋଟେ ହ୍ୟାବିଟ୍ କରିକି ଯଦି କରିପାରିବେ, କାହିଁକି ଆପଣ ଆର୍ନିଂ କରିପାରିବେନି? ମୁଁ ଚାହୁଁଛି ଯେ ସମସ୍ତେ ଯାକ ସେମିତି କିଛି କିଛି ଇନକମ୍ କରନ୍ତୁ। ସେଇ ଇନକମ୍ଟା ଧୀରେ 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 ବଢ଼ି ବଢ଼ିଯିବ। ସାଙ୍ଗେ ସାଙ୍ଗେ ଆମେ କେହି ଉପରକୁ ଉଠିଯିବାନି। ଆମେ ଆଶା କରିବାଟା ବି ଭୁଲ। ସାଙ୍ଗେ ସାଙ୍ଗେ ହାଇ ଆମାଉଣ୍ଟର ଗୋଟେ ପଇସା ପାଇବାଟା, ସେଟା ବହୁତ ମେହନତ କରିବା ଲାଗି ପଡ଼େ। ଆପଣମାନେ ଧୀରେ ଛୋଟରୁ ବଡ଼ ହୁଅନ୍ତି। ଦିନେ ସବୁବେଳେ ବହିରେ ପାଠ ପଢୁଥିବେ, ଛୋଟ ମଣିଷ ଛୋଟରୁ ହିଁ ଆମେ ବଡ଼ ହବାଟା, ସେଇଟା ଗୋଟେ ସେ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେ ଭିତରେ ଆମେ ବହୁତ କିଛି ଜିନିଷ ଶିଖିବାରେ ପାଉ, ଏକ୍ସପିରିଏନ୍ସ ଗୋଟେ ହୁଏ। ତ ସେଥିଲାଗି କହୁଛି, ଆପଣମାନେ ଆମେ ଆଣ୍ଡ୍ରଏଡ୍ ଫୋନ୍ ଧରୁଛେ, ଆପଲ୍ ଧରୁଛେ, ସବୁ ଫୋନ୍ ଧରୁଛେ, କିନ୍ତୁ ଫୋନ୍ଟାକୁ ପ୍ରପର ୟୁଟିଲାଇଜ୍ କରନ୍ତୁ, ଯୋଉଥିରେ କି କିଛି ପଇସା ଆସିପାରିବ ଆପଣମାନଙ୍କ ଘରକୁ। ତ ଖୁସି ଲାଗେ ଯେ ମୁଁ ମେହନତ କରୁଛି, ଆପଣମାନଙ୍କର ଭଲ ପାଇବା ଅଛି, ସପୋର୍ଟ ଅଛି, ଆଉ କିଛି ତ ଗୋଟେ ହେଇପାରୁଛି। କିନ୍ତୁ ଭ୍ୟୁଜ୍ ପାଇଁ, ଫଲୋଅର୍ସ ପାଇଁ କେବେ ବି ମୁଁ ଖରାପ ଭିଡ଼ିଓ ବନେଇବି ନାହିଁ। ଏଇଟା ସମସ୍ତେ ନିଜ ମାଇଣ୍ଡରେ ଗୋଟେ ରଖନ୍ତୁ ଯେ ଆମେ ଫଲୋଅର୍ସ ଚାହିଁବା, ଭ୍ୟୁଜ୍ ଚାହିଁବା, ଆପଣମାନଙ୍କର ସପୋର୍ଟ, ଆମମାନଙ୍କର ଆପଣମାନଙ୍କ ପ୍ରତି ସପୋର୍ଟ, ଏଇ ଯେଉଁ ଗୋଟେ ସର୍କଲରେ ଆମେ ସମସ୍ତେ ଯେଉଁ ଅଛେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ସପୋର୍ଟ ସହିତ, ସେଇଟା ହେଉଛି ଦିନେ ସମସ୍ତଙ୍କୁ ଆଗକୁ ନେଇକି ଯିବ, ଯିଏ ମେହନତ କରିବ। ଆଉ ଯିଏ ମେହନତ କରିବନି, ଭାବିବ ଯେ ମୁଁ ଦିନେ କରିକି ଛାଡ଼ିଦେବି ତାକୁ, ହେଲେ ସେ ହାର ଯଦି ମାନିଯିବେ, ତ ଆପଣମାନେ ସୋସିଆଲ ମିଡ଼ିଆ ଖାଲି ସ୍କ୍ରୋଲ କରିବା ଛଡ଼ା ଆଉ କିଛି ଆପଣମାନେ ଆଉ ପାରିବେନି, ଆଗକୁ ଯାଇପାରିବେନି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଗାଇଜ୍, ମୋ Facebook friends, Instagram friends, YouTube friends, ସମସ୍ତଙ୍କୁ କହିବି, ଏଗୁଡ଼ାକ ହେଉଛି ପ୍ଲାଟଫର୍ମ, କିନ୍ତୁ ମେହନତ କରିବା ପାଇଁ ପଡ଼େ। ବିନା ମେହନତରେ କେବେ ବି କେହି ବି ଆଗକୁ ଯାଇପାରନ୍ତିନି। ସବୁବେଳେ ଚେଷ୍ଟା କରନ୍ତୁ କିଛିଟା ମେହନତ କରିବା ପାଇଁ। ସବୁବେଳେ ବସି ଖାଇଲେ ନଈବାଲି ସରେ।